ଆଇଓସିଏଲ୍ ବିବାଦକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ଆଲୋଚନା ହେବ ଏବଂ ବାରମ୍ବାର ୱାର୍କିଂ ଗ୍ରୁପ୍ ବୈଠକ ଫେଲ୍ ମାରିବା ପରେ ରାଜ୍ୟର ମୁଖିଆ ଏବଂ ପେଟ୍ରୋଲିୟମ ମନ୍ତ୍ରଣାଳୟର ମୁଖିଆଙ୍କ ମଧ୍ୟରେ ଏହି ବୈଠକ ବସିବାକୁ ଯାଉଛି। ଏ ବିବାଦକୁ ନେଇ ରାଜ୍ୟ ସରକାରଙ୍କ ଯୁକ୍ତି ହେଉଛି ଯେ ଏମ୍ଓୟୁ ଅନୁସାରେ 2009-10ରେ ପ୍ରକଳ୍ପ ଶେଷ ହେବା କଥା, କିନ୍ତୁ 2016ରେ ଏହା ଶେଷ ହେଲା। ରାଜ୍ୟ ସରକାରଙ୍କୁ ନ ଜଣାଇ ଆଇଓସିଏଲ୍ ଉତ୍ପାଦନ କ୍ଷମତା 9 ମିଲିୟନ ଟନ୍ରୁ 15 ମିଲିୟନ ଟନ୍କୁ ବୃଦ୍ଧି କରିଛନ୍ତି। ପ୍ରକଳ୍ପ ଲାଭଦାୟକ ନହେଲେ ସରକାର ସୁଧମୁକ୍ତ ଋଣ ଛାଡ଼ କରିବେ ବୋଲି ଏମ୍ଓୟୁରେ ଉଲ୍ଲେଖ ରହିଥିଲା, କିନ୍ତୁ ଏବେ ଆଇଓସିଏଲ୍ ଲାଭରେ ଚାଲିଥିବାରୁ ସରକାର ସୁଧମୁକ୍ତ ଋଣ ଛାଡ଼ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ଭାଟ୍ ବାବଦକୁ ରାଜ୍ୟ ସରକାର 2745 କୋଟି ଟଙ୍କା ଦାବି କରୁଛନ୍ତି। ତେବେ ଏହାକୁ ବିରୋଧ କରିଥିଲା ଆଇଓସିଏଲ୍। ତେବେ ଆଜିର ବୈଠକରେ ସମାଧାନ ନ ବାହାରିଲେ ମାମଲା କୋର୍ଟରେ ଫଇସଲା ହେବ। ମୁଖ୍ୟମନ୍ତ୍ରୀ ଏବଂ ଧର୍ମେନ୍ଦ୍ରଙ୍କ ମଧ୍ୟରେ ଆଲୋଚନାକୁ ନେଇ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏହି ଆଲୋଚନାକୁ ନାପସନ୍ଦ କରିଥିଲେ। ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହିତ ଆଲୋଚନା କରିବା ଅନୁଚିତ ବୋଲି ସେ କହିଛନ୍ତି। ତ ଆଜି ଶୀର୍ଷସ୍ତରୀୟ ବୈଠକ ବସିବାକୁ ଯାଉଛି। ଏ ବୈଠକରୁ କିଛି ନିର୍ଯାସ ବାହାରିବ କି? ଏ ବୈଠକ ଏକ ନିଷ୍କର୍ଷରେ ପହଞ୍ଚିବେ କି ଦୁଇ ନେତା? ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମେ ଦିଲ୍ଲୀ ଯିବା। ଦିଲ୍ଲୀରୁ ଆମ ପ୍ରତିନିଧି ଶିବାନନ୍ଦ ସିଧାସଳଖ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ୱାର୍କିଂ କମିଟି ଗ୍ରୁପ୍ ବା ୱାର୍କିଂ ଗ୍ରୁପ୍ର କମିଟିର ବୈଠକ 6-6 ଥର ବସିଛି, ବିଫଳ ହୋଇଛି। ଆଜି କମ୍ ସେ କମ୍ କିଛି ନିଷ୍କର୍ଷ ବାହାରିବ କି ଇଏ ଶୀର୍ଷସ୍ତରୀୟ ଆଲୋଚନାରୁ?
ନିଶ୍ଚିତ ଭାବେ ଭବାନୀ, ଆମେ ଆଶା ରଖିବା ଆଜି ସଫଳତାର ସହ ଆଲୋଚନା ହେଉ, ସକାରାତ୍ମକ ଭାବେ ଉଭୟ ପକ୍ଷ ଆଲୋଚନା କରନ୍ତୁ ଏବଂ ଏକ ନିର୍ଦ୍ଦିଷ୍ଟ ଯେଉଁ କଥା କୁହାଯାଉଛି ଯେ ଆଇଓସିଏଲ୍ ପ୍ରକଳ୍ପ ଯେଉଁ ବିବାଦ ଦୀର୍ଘ ଦିନ ଧରି ଲାଗି ରହିଛି ତାର ସମାଧାନର ରାସ୍ତା ବାହାରୁ। ଏବଂ ମୁଁ କହି ରଖିବାକୁ ଚାହୁଁଛି, ଆଜି ଦିନ 11ଟା ସମୟରେ ଉଭୟ ପକ୍ଷ, କେନ୍ଦ୍ର ସରକାରଙ୍କ ପକ୍ଷରୁ ବା ଆଇଓସିଏଲ୍ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ। ସମସ୍ତେ ଆଲୋଚନା କରିବେ। ୟା ପୂର୍ବରୁ 6-6 ଥର ୱାର୍କିଂ ଗ୍ରୁପ୍ କମିଟି ମଧ୍ୟ ଆଲୋଚନା ହୋଇଛି ଏବଂ ଉଭୟ ଉଭୟଙ୍କ ଯୁକ୍ତି ଦର୍ଶାଇଛନ୍ତି କିଭଳି ଭାବେ ଆଇଓସିଏଲ୍ ପ୍ରକଳ୍ପର ସମାଧାନ ହୋଇପାରିବ, ଯେଭଳି ଭାବେ ରାଜ୍ୟ ସରକାର କ୍ଷତିରେ ରହିବେ ନାହିଁ, ଆଇଓସିଏଲ୍ କର୍ତ୍ତୃପକ୍ଷ ମଧ୍ୟ କ୍ଷତିରେ ରହିବେ ନାହିଁ। ଦୁଇ ଜଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗୋଟେ ମଝିର ରାସ୍ତା ହିଁ ସେମାନଙ୍କୁ ବାହାର କରିବାକୁ ପଡ଼ିବ। ୟା ପୂର୍ବରୁ ମଧ୍ୟ ବହୁବାର ଆଲୋଚନା ହୋଇଛି। ଆଇଓସିଏଲ୍ କର୍ତ୍ତୃପକ୍ଷ ମଧ୍ୟ କୋର୍ଟ ଯାଇଛନ୍ତି, ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଉଭୟ ପକ୍ଷ ଏକ ଆପୋଷ ସମାଧାନ ମାଧ୍ୟମରେ, ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାର କରନ୍ତୁ। ସେ ନେଇ ମଧ୍ୟ ବହୁବାର ନୂଆଦିଲ୍ଲୀରେ ଶାସ୍ତ୍ରୀ ଭବନରେ ଆଲୋଚନା ହୋଇଛି। ତେବେ କେଉଁ କେଉଁ ପଏଣ୍ଟରେ ଉଭୟ ପକ୍ଷ ରାଜି ହୋଇଛନ୍ତି ବା ଉଭୟ ପକ୍ଷଙ୍କ ମଧ୍ୟରେ ଯେଉଁ ୱାର୍କିଂ ଗ୍ରୁପ୍ କମିଟି ବସିଥିଲା କେଉଁ କେଉଁ ପଏଣ୍ଟ ଉପରେ ସେମାନେ ଆଲୋଚନା କରିଛନ୍ତି, ସେ ତାହା ତ ଏବେ କହିହେବନି। କିନ୍ତୁ ଆଜିର ଯେଉଁ ଶୀର୍ଷସ୍ତରୀୟ ଆଲୋଚନା, ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୁଏତ ବିବାଦର ସମାଧାନର ରାସ୍ତା ବାହାର କରିବ ଏବଂ ଏକ ବିବାଦର ପୂର୍ଣ୍ଣଚ୍ଛେଦ ଟାଣିପାରିବ। କହି ରଖିବାକୁ ଚାହୁଁଛି, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ତାଙ୍କ ସହିତ ମଧ୍ୟ କେଡି ତ୍ରିପାଠୀ ଯିଏ ଅଛନ୍ତି ପେଟ୍ରୋଲିୟମ ମନ୍ତ୍ରାଳୟର ସଚିବ, ସିଏ ଆସୁଛନ୍ତି ଏବଂ ଆଇଓସିଏଲ୍ର ଚେୟାରମ୍ୟାନ ମଧ୍ୟ ଉପସ୍ଥିତ ରହିବେ। ସେଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରହିବେ, ମୁଖ୍ୟ ଶାସନ ସଚିବ ରହିବେ, ଉନ୍ନୟନ କମିଶନର ରହିବେ ଏବଂ ଅର୍ଥ ସଚିବ ମଧ୍ୟ ରହିବେ। ଦୁଇ ଜଣଙ୍କ ମଧ୍ୟରେ ଆଲୋଚନା ହେବ ଏବଂ ଉଭୟ ପକ୍ଷ ନିଜ ନିଜର ଯୁକ୍ତି ବାଢ଼ିବେ ଏବଂ ଯେଉଁ କୁହାଯାଉଛି,
କିନ୍ତୁ ଶିବାନନ୍ଦ, ଆଜି ଯଦି ମାମଲା ନ ତୁଟୁଛି, ଅର୍ଥାତ୍ ବିବାଦ ନ ତୁଟୁଛି, ତାହେଲେ କୋର୍ଟକୁ ମାମଲା ଯିବ, ଅର୍ଥାତ୍ ପୁଣି ଥରେ ଆଇନଗତ ଲଢ଼େଇ ଆରମ୍ଭ ହେବ ଏବଂ ପ୍ରକ୍ରିୟା ଆହୁରି ବିଳମ୍ବ ହେବ। ତେଣୁ ଦୁଇ ନେତା ନିଶ୍ଚିତ ଭାବରେ ଚେଷ୍ଟା କରିବେ ଯେ ଆଜି କିଭଳି ଭାବରେ ଗୋଟେ ନିଷ୍କର୍ଷ ବାହାରୁ। ମୋଟାମୋଟି ଶିବାନନ୍ଦ, ଏ ବାବଦରେ ମଧ୍ୟ ଜାଣିବାକୁ ଚାହିଁବୁ, ଅର୍ଥାତ୍ ରାଜ୍ୟ ସରକାରଙ୍କ ଯୁକ୍ତି ବାବଦରେ ମଧ୍ୟ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଯେଭଳି ଭାବେ ରାଜ୍ୟ ସରକାର କହି ଆସୁଛନ୍ତି କି ଭାଟ ବାବଦରେ 2745 କୋଟି ଟଙ୍କା ଲସ୍ ସହୁଛି ରାଜ୍ୟ ସରକାର, ସେଭଳି ଭାବେ ଆଇଓସିଏଲ୍ କର୍ତ୍ତୃପକ୍ଷ ମଧ୍ୟ ଭାଟ ବାବଦରେ କିଛି ନେଗୋସିଏସନ୍ ମଧ୍ୟ କରିପାରନ୍ତି, ସେମାନେ ମଧ୍ୟ ଯୁକ୍ତି ଦର୍ଶାଇବେ। କାରଣ ରାଜ୍ୟ ସରକାର ଗୋଟେ ପଟେ କହୁଛନ୍ତି ଯେ ଯେଉଁ ମୂଳ ଚୁକ୍ତିନାମା ହୋଇଥିଲା ସେଇ ଚୁକ୍ତିନାମା ଅନୁସାରେ ବିଳମ୍ବରେ ହିଁ ପ୍ରକଳ୍ପ କାମ ସରିଥିଲା ଏବଂ ପ୍ରକଳ୍ପରେ ଏକ୍ସପାଣ୍ଡେସନ୍ ବା ସମ୍ପ୍ରସାରଣ ମଧ୍ୟ କରାଯାଇଥିଲା, ଯାହାକି ଚୁକ୍ତିନାମାର ବିରୋଧ। ଆଜି ଯେତେବେଳେ ଆଲୋଚନା କରାଯିବ, ଆଇଓସିଏଲ୍ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ଯୁକ୍ତି ରଖିବେ, ସେମାନେ ଲାଭରେ ଅଛନ୍ତି କି ଲସ୍ରେ ଅଛନ୍ତି ସେ ଯୁକ୍ତି ମଧ୍ୟ ରଖିବେ କି ସେଇ ପରିମାଣରେ ସେ ଭାଟ ଦେଇପାରିବେ କି ନାହିଁ, କିମ୍ବା ଯେଉଁ ପରିମାଣରେ ରାଜ୍ୟ ସରକାର ଦାବି କରୁଛନ୍ତି ଯେ ମାସିକ 200 କୋଟି ବା 2745 କୋଟି ବାର୍ଷିକ, ସେଇଭଳି ଆଇଓସିଏଲ୍ ମଧ୍ୟ ଯୁକ୍ତି ରଖିବ ଯେ ଏତେ ପରିମାଣରେ ଭାଟ ସେ ଦେଇପାରିବ କି ନାହିଁ ବା କମ୍ ଦେବ, ଇଏ ନେଇ ମଧ୍ୟ ଯୁକ୍ତି ରଖିବେ। ଉଭୟ ପକ୍ଷ ଆଲୋଚନା କରିବେ, ଏକ ନିର୍ଦ୍ଦିଷ୍ଟ ପଏଣ୍ଟରେ ସେମାନେ ପହଞ୍ଚିବେ ଏବଂ ଏକ ସମାଧାନର ରାସ୍ତା ବାହାରିବ ବୋଲି ଆମେ ଆଶା କରିପାରିବା। ଉଭୟ ରାଜ୍ୟ ଦୃଷ୍ଟିରୁ ମଧ୍ୟ ରାଜ୍ୟ ସରକାର କିଭଳି ଭାବେ କ୍ଷତି ନ ସହିବେ ଏବଂ ଆଇଓସିଏଲ୍ କର୍ତ୍ତୃପକ୍ଷ କିଭଳି କ୍ଷତି ନ ସହିବେ, ଇଏକୁ ଦୃଷ୍ଟିରୁ ରଖି ଉଭୟ ପକ୍ଷ ତାଙ୍କର ଯୁକ୍ତି ବାଢ଼ିବେ। ଆଜି ଯାହା ଆମେ ଆଶା କରୁଛୁ ଯେ ଉଭୟ ପକ୍ଷ ସମାଧାନର ଏକ ରାସ୍ତା ବାହାର କରିବେ ଏବଂ ଏ ସମସ୍ୟାର ସମାଧାନ ଆପୋଷ ଆଲୋଚନାର ହୋଇଯିବ ବୋଲି ଆମେ ଆଶା ରଖିବା।
କିନ୍ତୁ ବିବାଦ ଯଦି ନ ତୁଟୁଛି ଶିବାନନ୍ଦ, ଯଦି ବିବାଦ ନ ତୁଟୁଛି ତାହେଲେ ମାମଲା କୋର୍ଟକୁ ଯିବ ଫଇସଲା ହେବା ପାଇଁ, ଆଉ କିଛି ବି ବିକଳ୍ପ ନାହିଁ।
କାରଣ ୟା ପୂର୍ବରୁ ମଧ୍ୟ ଆଇଓସିଏଲ୍ କର୍ତ୍ତୃପକ୍ଷ ହାଇକୋର୍ଟ ଯାଇଥିଲେ, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ। ଦେଖନ୍ତୁ, ଗୋଟେ ଶେଷ ନିଷ୍ପତ୍ତି କୋର୍ଟ ନେବ, ଶେଷ ନିଷ୍ପତ୍ତି କୋର୍ଟ ହିଁ ନେବ। କୋର୍ଟକୁ ଦ୍ୱାରସ୍ଥ ମଧ୍ୟ ହାଇକୋର୍ଟରେ ମଧ୍ୟ ଆଇଓସିଏଲ୍ ୟା ପୂର୍ବରୁ ହୋଇସାରିଛି ଏବଂ ହାଇକୋର୍ଟ ମଧ୍ୟ ସମୟ ଦେଇଥିଲା 2 ମାସ। 2 ମାସ ବିଳମ୍ବ ମାନେ ବିତି ସାରିଛି 2 ମାସ, କିନ୍ତୁ ୟା ନେଗୋସିଏସନ କମିଟି କୌଣସି ସମାଧାନର ରାସ୍ତା ବାହାର କରିପାରିନାହିଁ ଏବଂ ଆହୁରି ସମୟ ମଧ୍ୟ ଆମେ ଯେତେବେଳେ ଚିଫ୍ ସେକ୍ରେଟାରୀଙ୍କ ସହିତ ୟା ପୂର୍ବରୁ ଆଲୋଚନା କରିଥିଲୁ, ଚିଫ୍ ସେକ୍ରେଟାରୀ କହିଥିଲେ କେବଳ ଆପୋଷ ସମାଧାନ ମାଧ୍ୟମରେ, ଆମେ ଆଲୋଚନା ମାଧ୍ୟମରେ ହିଁ ସମାଧାନର ରାସ୍ତା ଖୋଜୁଛୁ। କୋର୍ଟ ଅର୍ଡର ଦେଇଥିଲେ ଯେ 2 ମାସ ଆମେ ତାଙ୍କୁ ଆହୁରି ସମୟ ମାଗିବୁ କିଭଳି ସମାଧାନର ରାସ୍ତା ଆପୋଷ ଆଲୋଚନାରେ ହେଇପାରିବ। କେବେ ରାଜ୍ୟ ସରକାର ଚାହୁଁନାହାନ୍ତି କି ସେମାନେ କୋର୍ଟକୁ ଯିବେ କିମ୍ବା ଆଇନଗତ ଲଢ଼େଇ କରିବେ, ସେମାନେ ସମାଧାନର ରାସ୍ତା ଖୋଜିବେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି କୌଣସି ସମାଧାନର ରାସ୍ତା ନ ବାହାରି ପାରିଲା, ଉଭୟ ପକ୍ଷ ଚାହିଁବେ, ତେବେ ସେମାନେ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି, ଆଇନଗତ ଲଢ଼େଇ।
ତାହେଲେ ପରିସ୍ଥିତି ବାଧ୍ୟ କରିବ କୋର୍ଟଙ୍କର।